ଦାରୁ ମୁଖ୍ୟତଃ କେମିତି ଚୟନ କରାଯାଏ? ଆପଣ କେମିତି ଜାଣନ୍ତି କି ଏ ଦିଗରେ ଦାରୁ ରହୁଛି ଏବଂ ଦାରୁ ଦେଖିବା ପରେ ଆପଣ କେମିତି ଜାଣିପାରନ୍ତି ଏହା ଦାରୁ ବୋଲି?
ଶୁଣନ୍ତୁ, ଆମକୁ ଚାରିଟା ଦିଗ ହେଇସାରିଲା ପରେ ଆମେ ପ୍ରଥମତଃ ଦାରୁ ଯେତେବେଳେ ନିର୍ଣ୍ଣୟ କରିବୁ, ଆମେ ତା'ର ପ୍ରଥମ ଗୋଲି, ତାର ଉଚ୍ଚତା ଏବଂ ତା ଦେହରେ ଶଙ୍ଖଚକ୍ର ଚିହ୍ନ ଅଛି କି ନାହିଁ, ସେ ଗଛରେ ଚଢ଼େଇ ବସା ବସିଛି କି ନାହିଁ, ତାପରେ ଆଉ ଗୋଟିଏ ଜିନିଷ ଥାଏ ସେଠି ଉହୁଙ୍କା ଅଛି କି ନାହିଁ। ଉହୁଙ୍କା ହେଉଛି ମାନେ ମହାପ୍ରଭୁଙ୍କ ରକ୍ଷକ ଯିଏ, ସେଠି ସାପ ଫାପ ନାଗ ସାପ ହେରିକା ସେଠି ରହନ୍ତି ଏବଂ ସାପ ତାକୁ ଜଗିଥାନ୍ତି। ଏବଂ ମଶାଣି ଅଛି କି ନାହିଁ, ସାହାଡ଼ା ଗଛ ଅଛି କି ନାହିଁ, ଜଳାଶ୍ରୟ ଅଛି କି ନାହିଁ, ଏତକ ଦେଖି ସାରିଲା ପରେ ଆମେ ଦାରୁ ନିର୍ଣ୍ଣୟ କରୁ। ତାପରେ ସେଠି ଯଜ୍ଞର ବ୍ୟବସ୍ଥା କରୁ ଏବଂ ପ୍ରଥମେ ସୁଦର୍ଶନ, ତାପରେ ବଳଭଦ୍ର, ମା ଦେବୀ ସୁଭଦ୍ରା, ଶେଷରେ ଜଗନ୍ନାଥଙ୍କୁ। ଏବଂ ଏ ଚାରିଟା ଯାକ ଦାରୁକୁ ଧରିକିରି ବିଦ୍ୟାପତି ବିଶ୍ୱାବସୁ ଆମର ଯେଉଁ ଦୈତାପତି ଭାଇମାନେ ରହିଲେ, ଆମେ ଲାଷ୍ଟକୁ ନେଇକରି ଆସୁ। ଏବଂ ଏଇ ଦାରୁ ଆମର ସାବିତ୍ରୀ ଅମାବାସ୍ୟା ପୂର୍ବରୁ ଯେମିତି ମନ୍ଦିରରେ ପହଞ୍ଚିବ ସେ ବ୍ୟବସ୍ଥା କରିଥାଉ। ତା ସାବିତ୍ରୀ ଅମାବାସ୍ୟା ପୂର୍ବରୁ ଯେମିତି ଦାରୁ ଆସିବ ନିଶ୍ଚିତ ଭାବରେ ଲାଗିବ। ଏ ବ୍ୟତିକ୍ରମ କେବେ ହେଇନାହିଁ। ଆମେ ଯେତେଟା ନବକଳେବର ଏଠି ଚାରିଟା ମୋ ସମୟରେ ଦେଖିଲିଣି, ତା ଦେହରେ କୌଣସି ବ୍ୟତିକ୍ରମ ହେଇନାହିଁ।
ଆପଣ ଯେତେବେଳେ ଦାରୁ ଆଣି ଆସନ୍ତି, ଆମେ ଦେଖିଛୁ ଶଗଡ଼ରେ ଦାରୁ ଆସିଥାଏ ଏବଂ ଆପଣ କିଲୋ କିଲୋମିଟର ବାଟ ଚାଲି ଚାଲି ଆସିଥାନ୍ତି। କଷ୍ଟ ଅନୁଭବ ତ ନିଶ୍ଚିନ୍ତ ହେଉଥିବ ଆପଣଙ୍କୁ?
ନାଇଁ, ସେଥିରେ କଷ୍ଟ ଜଣାପଡ଼େନି। ଆମେ ଯେତେବେଳେ ଦାରୁ ଖୋଜିବାକୁ ଯାଉ, ପ୍ରଥମେ ଏଠୁ ଯାତ୍ରା ଆରମ୍ଭ କରୁ ଜଗନ୍ନାଥ ବଲ୍ଲଭ ମଠରୁ ମା ମଙ୍ଗଳାଙ୍କ ପର୍ଯ୍ୟନ୍ତ ଆମେ ସମସ୍ତେ ଚାଲିକି ଯାଆନ୍ତି। କୌଣସି କେଉଁ ଜାଗାରେ କଷ୍ଟ ଅନୁଭବ କରେ ନାହିଁ, କାହିଁକିନା ସେ ଯେଉଁ 43 44 ଡିଗ୍ରୀ ଖରା ଦେହରେ ଯାଇକରି ଆମେ ନିଶ୍ଚିତ ଭାବରେ ବିଭିନ୍ନ ମାନେ ଦେବାଳୟ ଏବଂ ବିଭିନ୍ନ ଆଶ୍ରମ ନାହିଁ ତ ଏଥର ଯେଉଁ ନବକଳେବର 2015 ହେଇଥିଲା, ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଜାଗାରେ ବିଲ ଭିତରେ ଆମର ଟେଣ୍ଟ ହେଲା ଖରାରୁ ରକ୍ଷା ପାଇବା ପାଇଁ, ସେ ବିଲ ଭିତରେ ଆମେ ରହିଥିଲୁ। ତେଣୁକରି ଆମେ ସଦାବେଳେ ଯେତେବେଳେ ଯାଉ, ସେଇ ସେତେବେଳେ ତ ଏମିତି ଟେଣ୍ଟ ଫେଣ୍ଟ ନଥିଲା, ଜଙ୍ଗଲ ଜାଗା, ଦେବାଳୟ ଜାଗା, ଗଛ ତଳର ଆଶ୍ରୟ ନେଉ ଏବଂ ସେଇ ଜଙ୍ଗଲ ଭିତରେ ରହିକରି ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ସାରିକରି ଆମେ ଫେରୁ।